ଆଚ୍ଛା, ପୁରା ଖାଣ୍ଟି ବରମୁଣ୍ଡା ଦେଶୀ ପିଲା କୋଉମାନେ ଅଛନ୍ତି? ଖାଣ୍ଟି ବରମୁଣ୍ଡା ପିଲା ଯୋଉମାନେ ଅଛନ୍ତି, ଖାଲି ଜଣେ, ମାନେ ଏଇ ପାଖାପାଖି ଆଉ କାହାର ଘର ନୁହଁ। ଜାଗମରା, ସରି, ଜାଗମରା ଖାଣ୍ଟି। ଜାଗମରାରେ କେତେ ଜଣଙ୍କର ଘର? କଣ ଏଇଟା ବରମୁଣ୍ଡା? ଆରେ ବାବା, border. ଆଚ୍ଛା, ଜାଗମରା ବରମୁଣ୍ଡା। ମୋର ତାହେଲେ ମୋର GPS ଭୁଲ ଅଛି। ଏନିୱେଜ, ପୁରା total ଏଇ ଏରିଆରେ କାହା ଘର? ଏଇଟା ବରମୁଣ୍ଡା ତ? ହଁ, କାହାର ପୁରା proper ବରମୁଣ୍ଡାରେ ଘର କାହାର? ସମସ୍ତଙ୍କର? ଯେତେ ଜଣ ଠିଆ ଅଛନ୍ତି ସମସ୍ତଙ୍କର? ଏଇଠି ପାଖରେ ତ? ପୁରା total ବରମୁଣ୍ଡା ଖାଣ୍ଟି ଦେଶୀ ପିଲାମାନଙ୍କର ଗୋଟେ ଖାଣ୍ଟି ବରମୁଣ୍ଡିଆ ହୁଅ। ବରମୁଣ୍ଡା ଯାକ ଯିଏ ଯିଏ ଘରେ ଶୋଇଛନ୍ତି ସମସ୍ତଙ୍କ ନିଦଟା ଭାଙ୍ଗିବା ହବ। ହବ? ଏଇଠୁ ଭାଇ ଜୋର ଜୋର ପୁରା କହୁଛନ୍ତି। ଭାଇ ଜାଣିସ୍ ତ? ତମକୁ ନାଇଁ, ସମସ୍ତଙ୍କୁ challenge. Ready? ସମସ୍ତଙ୍କୁ ନିଦ ଭାଙ୍ଗିବା। Ready? 1, 2, 3, go! ଏଇଠୁ ମୋ ଯାଏ ଶୁଭିଲାନି, ସେ ମେଢ ଯାଇକି ଠିଆ ହେଇଥିବ ସେମାନଙ୍କୁ ଶୁଭିଲାନି। Microphone ଟିକେ ବୁଲେଇବି? ଆଚ୍ଛା, microphone ବି ଦରକାର। Okay, 1, 2, 3, go! ମାନେ ସାମ୍ନାରେ ଯେତିକି ଅଛନ୍ତି, ବାକି ସାଇଡରେ ଯୋଉମାନେ ଠିଆ ହଉଛନ୍ତି ଏପଟେ
ପଛପଟେ କେହି ଦେଶୀ ପିଲା ନାହାନ୍ତି କି? ଅଛନ୍ତି
ସେ ମଝିରେ ଚାରି ପାଞ୍ଚ ଜଣ ଭାଇ ସେପଟେ ସାଇଡରେ। ଆଚ୍ଛା, ସେଇପଟେ ଟିକେ ହୁଆଲା ଆସିବ। Ready, 1, 2, 3 and go! ବାବା, ଏତେ energy, ଏତେ energy ଥାଇକି ସବୁ ଏତେ energy save କରିକି କଣ ପାଇଁ ଅଛନ୍ତି? Ready? ମୁଁ ଗାଇବି ଦିଲ ତାଜ Mahal. ମୁଁ ସେଇ ଯୋଉ ବିଟ୍ରେ ଟିସ୍ ଟିସ୍ କରିଦେବ, ସେଇ ବିଟ୍ରେ ସମସ୍ତେ ହବ। Ready? ଦିଲ ତାଜ। କୋଉଠି ଥିଲା ଭାଇ ଏତେବେଳୁ? ମାନେ ତମକୁ ସମସ୍ତଙ୍କୁ ଟିକେ charge କରିବାକୁ ପଡୁଛି ନାଇଁ କି? ସେ warm up ହବାକୁ ଟିକେ ବହୁତ time ଲାଗୁଛି, but ଯେତେବେଳେ warm up ହଉଛି ଭାଇ, ଆଉ ଥରେ ସମସ୍ତେ ready? ପୁରା ହାତ ଟିକେ ଲଗାଇବା। ଆଉ ତମେ ଆଉ କଣ ଗାଇବ? ଭାଇମାନେ ଗାଇଦେବେ, ଦେଖିବା energy ଆଉ ଟିକେ। ତାପରେ ବି ଗାଇବ। Ready? ତ Mumtaz.
ଖାଲି ତାଙ୍କ ପାଇଁ। ବାବୁ ପୁରା proper ଦେଶୀ ପିଲା chicken